ସରକାରୀ ସହାୟତା ଅପେକ୍ଷାରେ ସୁବାସିନୀ। ସ୍ୱାମୀଙ୍କର ଦେହାନ୍ତ ପରେ ଭଙ୍ଗା କୁଡ଼ିଆରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସୁବାସିନୀ। ଦେହ ଖରାପ ସମୟରେ ଔଷଧ ଟିକେ ଖାଇବାକୁ ପାଖରେ ଟଙ୍କାଟିଏ ନଥିବା ବେଳେ ଗାଁ ଲୋକଙ୍କର ଦୟାରେ ଏବେ ସେ ବଞ୍ଚୁଛନ୍ତି। ସୁବାସିନୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଅନେକ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। କେନ୍ଦୁଝର ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର ବେଲଦା ଗାଁ ମୁଣ୍ଡରେ ସୁବାସିନୀ ଓଝାଙ୍କ ଘର। ଭଙ୍ଗା ଦଦରା ଝାଟିମାଟି ଘରେ ପଡ଼ି ରହିଛନ୍ତି ସେ। ଦୀର୍ଘ ଦିନ ହେବ ପେଟ ରୋଗରେ ପୀଡ଼ିତ ହୋଇ ଅସ୍ତ୍ରୋପଚାର ପରେ ତାଙ୍କ ଅବସ୍ଥା ଶୋଚନୀୟ ଅଛି। ଔଷଧ ଖାଇବାକୁ ଟଙ୍କା ଅଭାବରୁ ଦିନକୁ ଦିନ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି। ଗତ 2 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ହୋଇସାରିଛି। ଏବେ ଔଷଧ ତ ଦୂର କଥା, ପେଟକୁ ଦୁଇ ଓଳି ଦାନା ଜୁଟିବା ସମ୍ଭବ ହେଉନାହିଁ।
କେହି ନାହାନ୍ତି। ମୋ ସ୍ୱାମୀ 2 ବର୍ଷ ହେଲା ମରିଗଲେଣି। ତା ଡେଟ୍ ପଇସା ବି ମିଳୁନାହିଁ। ଏମିତି ଅସୁବିଧା। ଆପେ ରୋଷେଇ କରିକି ଖାଉଥିଲି, ଏଇନା ଦେହ ଖରାପ, ଖାଇପାରୁନି, ପଡ଼ିନି, କିଛି ମିଳୁନାହିଁ।
ତ ସ୍ୱାମୀ ତ ଥିଲେ, ହେଉଛି ସେ ମରିଗଲେ। ମରିଗଲା ପରେ ତାପରେ ତା ଦେହ ଖରାପ ହେଲା। ତା ବାଦେ ତାକୁ ତା ବାପ ଘର ମେଡ଼ିକାଲ ନେଇକି ଗଲେ। କେହି ନାହାନ୍ତି। ଆଉ ବାପ ଭାଇ ନେଇଯାଇଥିଲେ। ବାପ ତ ନାହିଁ, ଭାଇ ଭାଉଜ ଏଇମାନେ ଅଛନ୍ତି। ଆସିକି ନେଇ ଯାଇକି ଅପରେସନ କରିକି ଆଣିକି ଏଠି ଛାଡ଼ିଦେଲେ।
2 ବର୍ଷ ହେଲା ତା ସ୍ୱାମୀ ମଲାଣି, ଆଉ କେହି ନାହାନ୍ତି, ଛୁଆ ପିଲା କେହି ନାହାନ୍ତି। ଆଉ ତା ମେଡ଼ିକାଲ ପେଟ ଅପରେସନ୍ ହେଇଛି, ଆଉ ବାହାରିଲା ଟ୍ୟୁମର୍ ବାହାରିଲା, କ'ଣ ଚର୍ବି ହେଇଯାଇଥିଲା ବାହାରିଲା। ଆଉ ସେ କେହି ନାହାନ୍ତି ମେଡ଼ିକାଲ ନେବାକୁ, କିଛି ସହାୟତା ପାଉନି ଆଉ।
ଘସିପୁରା ବ୍ଲକ କେଶ ଦୁରାପାଳ ଗାଁର କାଠ ମିସ୍ତ୍ରୀ ଭାବେ କାମ କରୁଥିବା ଚୈତନ୍ୟ ଓଝାଙ୍କ ଝିଅ ସୁବାସିନୀ 20 ବର୍ଷ ତଳେ ବେଲଦାର ବୀର ଓଝାଙ୍କୁ ବିବାହ କରିଥିଲେ। ଜମିରେ କାମ କରୁଥିବା ବେଳେ ସ୍ୱାମୀଙ୍କ ହୃଦ୍ଘାତରେ ମୃତ୍ୟୁ ଘଟିଲା। ନିଃସନ୍ତାନ ସୁବାସିନୀଙ୍କୁ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ସହାୟତା ରାଶି 20,000 ଟଙ୍କା ମିଳିବା କଥା, ହେଲେ ତାହା ଆଜି ଯାଏଁ ମିଳିନାହିଁ। ତେଣୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ତାର ଟ୍ୟୁମର ହେଇଥିଲା। ଟ୍ୟୁମର ଯଦି ହେଇଛି, ତାଙ୍କର ସେ କଷ୍ଟ ବହୁତ ପାଉଛନ୍ତି ସେ ନେଇକି। ଆଉ ତାଙ୍କର କିଛି ପାଉନାହାନ୍ତି। ସରକାର କିଛି ବେନିଫିଟ୍ ପାଇଲେ ତାଙ୍କର କିଛି ଯାହା ହୁଅନ୍ତା, ତା ମେଡ଼ିକାଲ ଫେଡ଼ିକାଲ ଦେଖନ୍ତି। ଆଉ ଆପଣ ଦେଖନ୍ତୁ, ତାଙ୍କର ଘର ଏମିତି କୁଡ଼ିଆ ଘର। ଆଉ ବର୍ଷେ ହେଲା ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ କରିଯାଇଛନ୍ତି ଏଇ ଯେଉଁ ହାର୍ଟ ରୋଗରେ।
20,000 ସହାୟତା ରାଶି ଯଦି ମିଳିପାରନ୍ତା, ସେ ନିଶ୍ଚିତ ତା ମେଡ଼ିସିନ ଟିକେ କିଣିକି ଖାଇପାରନ୍ତା, ଦି ଓଳି ଦୁଇ ମୁଠା ଖାଇ ବଞ୍ଚିବା ପାଇଁ ଟିକେ ବଳ ପାଆନ୍ତା। ଇଏ ଆଜ୍ଞା ନା ହେଇପାରୁଛି ନା ସରକାରଙ୍କର। ମୁଁ ନିବେଦନ କରିବି ସରକାରଙ୍କୁ, ଏଇଭଳି ସରକାରଙ୍କର ପ୍ରୋତ୍ସାହନ ରାଶି ଯଦି ଠିକ୍ ଉଚିତ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା, ତାହେଲେ ନିଶ୍ଚିତ ଏ ଲୋକମାନେ ଉପକୃତ ହୁଅନ୍ତେ।
ବୟସ ସାଙ୍ଗକୁ ରୋଗ ସୁବାସିନୀଙ୍କ ଦାଉ ସାଧିଛି। ଏତିକି ବେଳେ ସରକାରୀ ସହାୟତା ନ ମିଳିଲେ ତାଙ୍କର ମୃତ୍ୟୁ ହେବ ସୁନିଶ୍ଚିତ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.